ଓଁ ଶାନ୍ତି। ଆମେ ସେତେବେଳେ ସରକାରୀ କ୍ୱାର୍ଟରରେ ଥାଉ। ଆମ ଉପର ଘରେ ମା ଝିଅ 2 ଜଣ ଥାଆନ୍ତି। ସବୁବେଳେ କବାଟ ଦିଆ। ମା କେବେ କେବେ ଛାତକୁ ଲୁଗା ଶୁଖେଇବାକୁ ଯାଆନ୍ତି। ମୁଁ ବି ଛାତକୁ ଲୁଗା ଶୁଖେଇବାକୁ ଯାଏ। ତାଙ୍କର ମୋର ଭେଟ ହୁଏ। ସିଏ ତ ଗପିବାକୁ ଚାହାନ୍ତିନି, ମୁଁ କିନ୍ତୁ ଉପରେ ପଡ଼ି ବେଳେବେଳେ ଗପେ। ଥରେ ମୁଁ କହିଲି, ରାମବାବୁଙ୍କର ଝିଅ କ୍ଲାସ୍ରେ ଫାଷ୍ଟ ହେଇଛି। ସିଏ କହିଲେ, ହଁ ମ, ତା ବାପା ତ ଟିଚର ଅଛନ୍ତି, ଆଉ ସିଏ ଫାଷ୍ଟ ହେବନି କ'ଣ ଆମ ଝିଅ ଫାଷ୍ଟ ହେବ? କେବେ କେବେ କହିବେ, ଆସ 4ଟା ବେଳେ ଟିକେ ବୁଲିବାକୁ ଯିବା। ସିଏ ସାଙ୍ଗେ ସାଙ୍ଗେ କହିବେ, ନା ନା, ଆଜିକାଲି ଗାଡ଼ି ମଟର ଯେମିତି ହେଉଛି, ଗଲେ କାଳେ ଆକ୍ସିଡେଣ୍ଟ ହେବ, କ'ଣ ହେବ, ମୋର କିଏ ସେ ଧନ୍ଦାକୁ ଯିବ। ମାନେ ସବୁବେଳେ ନେଗେଟିଭ୍, କୌଣସି କଥାରେ ଆନନ୍ଦ ନାହିଁ, ଖୁସି ନାହିଁ, ଉତ୍ସାହ ନାହିଁ। ତାଙ୍କର ଇତିମଧ୍ୟରେ ଚାକିରି ବଦଳି ହେଲା, ସେ ଆଉ ଗୋଟେ ସହରକୁ ଚାଲିଗଲେ। ମୁଁ ଥରେ ମୋର ଗୋଟେ କାମ ପାଇଁ ସେଇ ସହରକୁ ଯାଇଛି। ହଠାତ୍ ତାଙ୍କ ସହିତ ମୋର ଦେଖା ହେଲା। ଅପରିଚିତ ଜାଗାରେ ପରିଚିତ ଲୋକଙ୍କୁ ଦେଖିଲେ କେତେ ଖୁସି ଲାଗେ, ଆପଣମାନେ ଜାଣିଛନ୍ତି। ସେଠି ମୋତେ ବହୁତ ଖୁସି ଲାଗିଲା। ମୁଁ ତାଙ୍କ ପାଖକୁ ଗଲି, ଦେଖିଲି ପୁରା ହସ ହସ ମୁହଁ। ମୋତେ ବି ସେ ଦେଖିକି କୁଣ୍ଢେଇ ପକେଇଲେ। ତ ଆଶ୍ଚର୍ଯ୍ୟ ଲାଗିଲା, ଯିଏ ସବୁବେଳେ ଏତେ ଦୁଃଖ ଅଶାନ୍ତି ମୁହଁ କରିଥାନ୍ତି, ତାଙ୍କ ମୁହଁରେ ପୁରା ଫୁଲ ପରି କ'ଣ ଚେହେରା ହେଇଯାଇଛି। ମୁଁ ତାଙ୍କୁ କଥା ଛଳରେ ଟିକେ କାରଣ ପଚାରିଲି। ସେ କହିଲେ, ଆମେ ତ ଏଇ ପାଖ ଜାଗାରେ ରହୁଛୁ, ଆସନ୍ତୁ ଆଜି ରାତିରେ ଆମ ଘରେ ରହିବେ, ଆମେ କଥାବାର୍ତ୍ତା ହେବା, ଖୁସି ହେବା। ମୁଁ କହିଲି, ନାଇଁ, ମୋ ହାତରେ ତ ସମୟ ନାହିଁ, ଆଉ ଫୋନ୍ ନମ୍ବରଟା ଦିଅନ୍ତୁ, ଅନ୍ୟ କେତେବେଳେ କଥା ହେବା। ସେ ସାଙ୍ଗେ ସାଙ୍ଗେ କହିଲେ, ନା ନା, ଆସନ୍ତୁ, ଚା ଟିକେ ପିଇବା, 2 ମିନିଟ୍ କଥା ହେବା। ମୁଁ ଆଉ ଠିକ୍ ଅଛି। ଗଲୁ, ଚା ପିଇଲୁ। ତା ଭିତରେ ସେ କହିଲେ, ଆମ ସାମ୍ନାରେ ଜଣେ ବାପା ଆଉ ଝିଅ 2 ଜଣ ଭିକାରୀ ଥିଲେ। ସେମାନଙ୍କର ମୋର ଯାହା ଖାଦ୍ୟ ବଳେ, ମୁଁ ତାଙ୍କୁ ଡାକିକି ସବୁବେଳେ ଦେଇଦିଏ। ସିଏ ମୋ ସାଥିରେ କଥା ହୁଅନ୍ତିନି କି ମୁଁ ତାଙ୍କ ସାଥିରେ କଥା ହୁଏନି। ଦିନକର କଥା, ଖୁବ୍ ଜୋରେ ବର୍ଷା ହେଉଥିଲା। ମୁଁ ଦେଖିଲି ଏତେ ବର୍ଷା, ବାହାରକୁ ବାହାରି ହେଉନି, ସେ ଭିକାରୀ କେମିତି କ'ଣ ଖାଉଥିବେ, ମନେ ମନେ ଏମିତି ଭାବିକି ଦୁଃଖ କରୁଥିଲି। ଝରକା ଖୋଲିକି ଦେଖିଲା ବେଳକୁ 2 ଜଣ ଯାକ ବର୍ଷାରେ ନାଚୁଛନ୍ତି। ମୋତେ ଏତେ ଖୁସି ଲାଗିଲା। ମୁଁ କହିଲି, ଆରେ, ମୁଁ ତାଙ୍କ ପାଇଁ ଏତେ ଦୁଃଖ କରୁଛି, କିନ୍ତୁ ତାଙ୍କର ଖାଇବା ଚିନ୍ତା ନାହିଁ, ପରିବେଶ ଚିନ୍ତା ନାହିଁ, ବର୍ଷା ହେଉଛି ବୋଲି ଘରୁ ପାଣି ଝରୁଛି, ରହିବାକୁ ଜାଗା ନାହିଁ, ସେ ଚିନ୍ତା ନାହିଁ, କେତେ ଆନନ୍ଦରେ ନାଚୁଛନ୍ତି। କିନ୍ତୁ ମୋତେ ସବୁ ମିଳିଛି, କିନ୍ତୁ ମୋତେ ଖୁସି ମିଳୁନି। ଏମିତି ଭାବିକି ବସିଛି, ମନରେ ପୁଣି ଗୋଟେ ଚିନ୍ତାଧାରା ଉଦୟ ହେଲା ଯେ ପ୍ରକୃତରେ ଖୁସି ମୋ ଚାରିପଟେ ଅଛି। ମୁଁ ସେମାନେ ନାଚୁଛନ୍ତି ଦେଖିକି ଖୁସି ହେଲି। ପକ୍ଷୀର କାକଳି, ଗଛ ପତ୍ର, ଫୁଲ ଫଳ, ଆକାଶ, ଲୋକଙ୍କର ଆତଯାତ, ଯୁଆଡ଼େ ଦେଖିବ ସବୁଆଡ଼େ ଆନନ୍ଦ, ଆନନ୍ଦ, ଆନନ୍ଦ। ଲୋକମାନେ କେତେ ଖୁସିରେ ବୁଲୁଛନ୍ତି। କିନ୍ତୁ ମୁଁ ସେଇ ପୁରୁଣା କଥାକୁ ଧରିକି ରଖିକି ସବୁବେଳେ ବ୍ୟସ୍ତ ବିବ୍ରତ ହେଉଛି ଦୁଶ୍ଚିନ୍ତାରେ। ମୋ ମନରେ ଗୋଟେ ଜ୍ଞାନ ଉଦୟ ହେଲା। ମୁଁ ଯାଇକି ଭଗବାନଙ୍କ ପାଖରେ ଆମ ପୂଜା ଘରେ ବସିଲି। ମୁଁ କହିଲି, ପ୍ରଭୁ, ପ୍ରକୃତରେ ସବୁଆଡ଼େ କେତେ ଖୁସି ଅଛି, ମୁଁ କାହିଁକି ସେଇଟାକୁ ଅନୁଭବ କରିପାରିଲିନି? ମନେ ମନେ ପ୍ରଭୁଙ୍କ ସହିତ ନିଜର ମନ ବୁଦ୍ଧି ଯୋଗ କଲି। ସବୁବେଳେ ଫୁଲ ଦୁବ କୁଆଡ଼ୁ କ'ଣ ସଂଗ୍ରହ କରିକି ସେମିତି ବିଧି ମୁତାବକ ଗୋଟେ ପୂଜା କରିଦିଏ। କିନ୍ତୁ ସେଦିନ ପୁରା ଭଗବାନଙ୍କ ସହିତ ମୋର ଯେମିତି ପ୍ରୀତିର ବୁଦ୍ଧି ଜୁଟିଗଲା। ସେଇଠି ଗୋଟେ ନିଜେ ନିଜେ ଗୋଟେ ଖାତାରେ ପ୍ରାପ୍ତିର ତାଲିକା କଲି, ଆଉ କ'ଣ ହରେଇଛି ଜୀବନରେ ତାକୁ ତାଲିକା କଲି। ଦେଖିଲି ହରେଇଛି କମ୍, ପ୍ରାପ୍ତି ଯଥେଷ୍ଟ। କିନ୍ତୁ ସେ ପ୍ରାପ୍ତି କାହିଁକି ହେଇଛି, କେମିତି ହେଇଛି, କାହା ଦ୍ୱାରା ହେଇଛି, ମୁଁ କାହାରିକି କୃତଜ୍ଞତା ଜଣେଇନି। ସେଦିନ ମୋତେ ଲାଗିଲା, ପ୍ରକୃତରେ ପ୍ରାପ୍ତି ଏତେ ଥାଇକି ମୁଁ କାହିଁକି ଏତେ ଦୁଃଖୀ? ଭଗବାନଙ୍କୁ ମୁଁ ପାଇଛି ପାଖରେ, ସତ ଯେମିତି ସେ ମୋ କଥା ଶୁଣୁଛନ୍ତି, ସେ ମୋତେ ଉତ୍ତର ଦେଉଛନ୍ତି, ସେମିତି ମୋତେ ଅନୁଭବ ହେଲା। ସେଇ ଦିନଠାରୁ ମୋ ମାନସିକ ସ୍ତରରେ ଗୋଟେ ପରିବର୍ତ୍ତନ ଆସିଲା। ମୋ ଖୁସିର ମୂଲ୍ୟ ବୁଝିଲି, ଖୁସିକୁ ଜୀବନରେ ଧାରଣ କଲି। ହେଲେ ଖୁସି ଧାରଣ କରିଲା ପରେ ମୁଁ ଦେଖିଲି ମୋତେ ବଢ଼ିଆ ନିଦ ହେଉଛି, ଭୋକ ହେଉଛି, ଖାଇବାକୁ ଇଚ୍ଛା ହେଉଛି, ଆଉ ସାଙ୍ଗସାଥି ମଧ୍ୟରେ ଗପିବାକୁ ଇଚ୍ଛା ହେଉଛି, ସବୁ କାମ ଠିକ୍ ଠିକ୍ ଉମଙ୍ଗ ଉତ୍ସାହରେ ଠିକ୍ ସମୟରେ ଠିକ୍ କରିପାରୁଛି। ତେଣୁ ଖୁସିର ମୂଲ୍ୟ ଏତେ, କିନ୍ତୁ ତାକୁ ନ ପାଇକି ମୋ ଜୀବନଟା କେତେ ନିରାନନ୍ଦ, ନିରାଶ, ଦୁଃଖଦାୟୀ ହୋଇଥିଲା। ସେ କଥାକୁ ମୁଁ ଆଉ ମନେ ନ ପକେଇ ଆଗକୁ ଯିବା ପାଇଁ ଚେଷ୍ଟା କରୁଛି। ସତରେ ଖୁସି ଆମ ଚାରିପଟେ ଅଛି। ଆମେ କେବଳ ଆମ ହାତ ପାହାନ୍ତାରେ ଥିବା ଜିନିଷକୁ ଚିହ୍ନିକି ନିଜେ ସେଥିରେ ସାମିଲ ହେଲେ ଆମେ ଖୁସିରେ ରହିପାରିବା। ଓଁ ଶାନ୍ତି।